ଜୟ ଜଗନ୍ନାଥ। ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାର ନାଁ ପରିବାର ଏକ ସମନ୍ୱୟର ପ୍ରତୀକ। ତେଣୁ ଏ ସମଗ୍ର ସୃଷ୍ଟି ହେଉଛି ଗୋଟିଏ ପରିବାର। ପରିବାର ହେଉଛି ଏକ ଅନୁଷ୍ଠାନ, ଏକ ଦର୍ଶନ। ସେଇଥିପାଇଁ ବୈଦିକ ପ୍ରାର୍ଥନାରେ କୁହାଯାଇଛି, ଅୟಂ ନିଜ ପରୋବେତି ଗଣନା ଲଘୁଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତ ଯେଉଁ କ୍ଷୁଦ୍ରବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏଇଟା ମୋର, ସେଇଟା ମୋର ନୁହେଁ କହିଥାନ୍ତି, ଏବଂ ଯେଉଁମାନେ ପ୍ରକୃତରେ ଉଦାର ଚରିତ ବ୍ୟକ୍ତି, ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ସମସ୍ତଙ୍କୁ ନିଜର ଭାବିଥାନ୍ତି, ସମଗ୍ର ସୃଷ୍ଟିକୁ ନିଜର ବା ଆପଣାର ଭାବିଥାନ୍ତି, ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ଭାବିଥାନ୍ତି। ସେଇଥିପାଇଁ କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ପୁଣି ଗୋଟେ ଶାସ୍ତ୍ରରେ କୁହାଯାଇଛି, ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ। ମାତା ଦେବୀ ପାର୍ବତୀ ହେଉଛନ୍ତି ଆମର ମା ଏବଂ ଭଗବାନ ଶିବ ହେଉଛନ୍ତି ଆମର ବାପା ଏବଂ ଭଗବାନଙ୍କର ଶିଷ୍ୟଗଣ ହେଉଛନ୍ତି ଆମର ଭାଇ ବନ୍ଧୁ କୁଟୁମ୍ବ। ଏବଂ ସେଇମାନେ ଯେଉଁମାନେ କି ଆମେ ସମଗ୍ର ସୃଷ୍ଟି ହେଉଛି ଗୋଟିଏ ପରିବାର, ଆମେ ସେଇ ପରିବାରରେ ବାସ କରୁ। ଆମର ବାସସ୍ଥାନ ହେଉଛି ତ୍ରିଭୁବନ, ସ୍ୱର୍ଗ, ଲୋକ ଏବଂ ପାତାଳ। ଯଦି ଏ ସମଗ୍ର ବିଶ୍ୱ ହେଲା ଗୋଟେ ପରିବାର, ସମଗ୍ର ସୃଷ୍ଟି ହେଲା ଯଦି ଗୋଟିଏ ପରିବାର, ଭଗବାନ ଯଦି ଆମର ହେଲେ ପିତାମାତା, ଆମେ ଯଦି ହେଲୁ ତାଙ୍କର ସନ୍ତାନ, ତାହେଲେ ଆମେ ସେଇ ଭଗବାନଙ୍କୁ ଚିହ୍ନିବା ଉଚିତ, ଭଗବାନଙ୍କ ସହିତ ପରିଚିତ ହେବା ଦରକାର। ତେଣୁ ବସୁଧୈବ କୁଟୁମ୍ବକଂ ଏକ ଉଦାହରଣର ଦୃଷ୍ଟିକୋଣ। ସ୍ରଷ୍ଟା ଏକ, ଜଗତ ଏକ। ଯଦିଓ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଖାଦ୍ୟପେୟ, ବେଶ ପୋଷାକରେ ଆମ ଭିତରେ ଭିନ୍ନତା ପରିଲକ୍ଷିତ ହେଲେ ମଧ୍ୟ ଆମେ ହେଉଛୁ ଗୋଟିଏ ପରିବାରର। ତାହା ହିଁ ହେଉଛି ବିଶ୍ୱ ଭ୍ରାତୃତ୍ୱ ଭାବ ବା ବିଶ୍ୱ ପରିବାର। ତେଣୁ ଗୋଟିଏ ପରିବାରରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ସବୁ ବାସ କରନ୍ତି। ତାଙ୍କ ଭିତରେ ସେଇ ସ୍ନେହ, ସୌହାର୍ଦ୍ଦ୍ୟ, ଶାନ୍ତିପୂର୍ଣ୍ଣ ସହଯୋଗୀ ମନୋବୃତ୍ତି ନେଇ ସେମାନେ ବାସ କରିଥାନ୍ତି। ତେଣୁ ବାପା ମା ମାନେ ପିଲାମାନଙ୍କୁ ସେଇ ସ୍ନେହ ଶ୍ରଦ୍ଧାର ସହିତ, ତ୍ୟାଗର ସହିତ, ଉତ୍ସର୍ଗୀକୃତ ଜୀବନ ସହିତ ସେମାନଙ୍କୁ ଗଢ଼ିଥାନ୍ତି। ଏଇଠି ଦେଖାଯାଉଛି ଯେ ଗୋଟେ ପରିବାର ହେଉଛି ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ବାପା ମା ମାନେ ସବୁବେଳେ ଚେଷ୍ଟା କରିଥାନ୍ତି ପିଲାମାନଙ୍କୁ ସୁସ୍ଥ ସବଳ କରି ଗୋଟେ ସୁନ୍ଦର, ଗୋଟେ ପୂର୍ଣ୍ଣ ଅବୟବ ବା ପୂର୍ଣ୍ଣାଙ୍ଗ ମଣିଷ ଶରୀର ଦେଇ ପିଲାକୁ ଏଇ ଭବ ସଂସାରରେ ଠିଆ କରିବା ପାଇଁ। ପରିବାର ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଏକ ପୀଠ, ଯେଉଁଠି ସମସ୍ତେ ଶାନ୍ତିରେ ବାସ କରନ୍ତି। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହାନୁଭୂତି ଭରପୁର ହେଇକି ରହିଥାଏ। ପରିବାର ତାତ୍ପର୍ଯ୍ୟ ହେଉଛି ପରିବାରକୁ ଏକ ସ୍ୱର୍ଗ ରାଜ୍ୟରେ ପରିଣତ କରିବା। ଯେମିତି ଗୋଟିଏ ଫୁଲ ହାରରେ କେତେ ଗୁଡ଼ିଏ ଫୁଲ ମିଶି ଗୋଟିଏ ମାଳ ତିଆରି ହେଇଥାଏ ବା କେତେ ଗୁଡ଼ିଏ ଫୁଲକୁ ନେଇକି ଗୋଟେ ଫୁଲ ତୋଡ଼ା ତିଆରି କରାହେଇଥାଏ ଏବଂ ତାହା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥାଏ, ଠିକ୍ ସେଇଭଳି ପରିବାର ସମସ୍ତେ ଯେତେ ଆତ୍ମୀୟ ସ୍ୱଜନ, ନିଜର ପରିବାର ଲୋକମାନେ ସମ୍ମିଳିତ ହୋଇ ଗୋଟିଏ ଫୁଲହାର ସଦୃଶ ବା ଗୋଟିଏ ଫୁଲ ତୋଡ଼ା ସହିତ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ମନୋଭାବକୁ ସମର୍ପିତ କରିବା ଉଚିତ। ଯାହାଫଳରେ କି ଯେମିତି ଗୋଟିଏ ଗୋଟିଏ ଫୁଲହାର ମିଶି ଗୋଟିଏ ସୁନ୍ଦର ହାର ତିଆରି ହେଇପାରୁଛି, ପରିବାର ସମସ୍ତ ଲୋକ ଯଦି ଏକତ୍ରିତ ରହିବେ, ତାହେଲେ ସବୁ କାର୍ଯ୍ୟକୁ ସୁନ୍ଦର ଭାବରେ ସମନ୍ୱୟର ସହିତ କରିପାରିବେ। ସେଇ ପରିବାର ସୁଖ ସମୃଦ୍ଧିରେ ଭରିଯିବ ଏବଂ ସେଇଠି ସ୍ନେହ, ଶ୍ରଦ୍ଧା, ପରସ୍ପର ପ୍ରତି ଭଲ ପାଇବା ରହିବ, ଯାହାଫଳରେ କି ମଣିଷ ଭିତରେ ଯେଉଁ ଭଲ ପାଇବା, ସହାନୁଭୂତି ଗୁଣ ପୁଣି ପୁନରୁଜ୍ଜୀବିତ ହେବ ବା ବିକଶିତ ହେବ। ସେଇଠି ସ୍ୱର୍ଗରାଜ ପ୍ରତିଷ୍ଠିତ ହେବ। ତୈତ୍ତିରୀୟ ଉପନିଷଦରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏହାର ଅର୍ଥ ହେଉଛି ମାଆଙ୍କୁ ଭଗବାନ ଜ୍ଞାନ କରିବା, ବାପାଙ୍କୁ ଭଗବାନ ଜ୍ଞାନ କରିବା, ଗୁରୁଙ୍କୁ ଭଗବାନ ଜ୍ଞାନ କରିବା, ଅତିଥିମାନଙ୍କୁ ମଧ୍ୟ ଭଗବାନ ଜ୍ଞାନ କରିବା। ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ସମାନ ଭାବ ରହିଥାଏ।
ସେଇଠି ମଣିଷ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଇଥାଏ ଏବଂ ତାଙ୍କ ପରସ୍ପର ଭିତରେ ଭଗବତ ଶକ୍ତି ମଧ୍ୟ ଉଦ୍ରେକ ହେଇଥାଏ, ଯାହାଫଳରେ କି ମଣିଷ ଏକତ୍ର ରହିଲେ ସେଇ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରିଥାଏ। ତେଣୁ ଏଇ ଯେଉଁ କୋଭିଡ଼ ସମୟ, ଯେଉଁ ମହାମାରୀ ସମୟ, ଏଇ ସମୟରେ ଯଦି ଆମେ ସମ୍ମିଳିତ ହେଇ ଏବଂ ସମସ୍ତେ ଏକ ମନ ହୋଇ, ଏକ ପ୍ରାଣ ହୋଇକି ଯଦି ଆମେ ଘରେ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ସେ ମହାମାରୀରେ ଆମେ ଆକ୍ରାନ୍ତ ହେଇପାରିବା ନାହିଁ। ଏବଂ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ରହିବ, ଆମ ପରିବାର ସ୍ୱର୍ଗରେ ପରିଣତ ହେବ। ଏଇଠି ଦିବ୍ୟ ସତ୍ତା ବା ଆମେ ଉପଲବ୍ଧି କରିପାରିବା, ଭଗବାନଙ୍କୁ ଉପଲବ୍ଧି କରିପାରିବା ଏବଂ ଆମ ପରସ୍ପର ଭିତରେ ଆମେ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ବାଣ୍ଟି ପାରିବା। ତେଣୁ ଆମେ ଚେଷ୍ଟା କରିବା ଗୋଟିଏ ଫୁଲ ହାରରେ ପରସ୍ପର ଗୁନ୍ଥି ହେଇ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ ଜୀବନଯାପନ କରି ନିଜ ଜୀବନକୁ ଚରିତାର୍ଥ ବା ସାର୍ଥକ କରିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ, ନମସ୍କାର।